ମୋଜତବା ଖାମନେଇଙ୍କୁ ନେଇ ଆସିଲା ବଡ଼ ଖବର। ଆମେରିକା କହିଲା, ଇରାନର ହେବ ବଡ଼ କ୍ଷତି, ଇରାନରେ ଆଉ ବଞ୍ଚିବେନି ଲୋକେ। ଆମେରିକାର ରାତି ଅଧିଆ ଆକ୍ରମଣ ପରେ ହେଲା ବଡ଼ ହଲଚଲ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଇରାନ ପାଇଁ ଆସିଲା ଦୁଃଖଦ ଖବର। ଆୟତୋଲ୍ଲା ଖାମନେଇଙ୍କ ପରେ ଏବେ ପୁଅ ମୋଜତବାଙ୍କୁ ହେଲା ଆକ୍ରମଣ, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। ଏବେ କେଉଁଠି ଅଛନ୍ତି ଖାମନେଇ? ଲୁଚିଛନ୍ତି ନା ତାଙ୍କୁ ମାରି ଦିଆଯାଇଛି? ବାପାଙ୍କ ଭଳି ଆମେରିକାର ଆକ୍ରମଣରେ ମୋଜତବା କୁଆଡ଼େ ନିହତ ହୋଇଛନ୍ତି ବୋଲି ଆମେରିକା ଦାବି କରିଛି, ଯାହାକୁ ନେଇ ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ନିଜେ ପୋଷ୍ଟ କରି କହିଛନ୍ତି, ଇରାନର ସର୍ବୋଚ୍ଚ ନେତା ମୃତ କିମ୍ବା ଗୁରୁତର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ଦାବି। ପଶ୍ଚିମ ଏସିଆରେ ଯୁଦ୍ଧ ଭୟଙ୍କର ରୂପ ନେଉଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଚାଞ୍ଚଲ୍ୟକର ଦାବି କରିଛନ୍ତି। ଇରାନର ନୂତନ ସର୍ବୋଚ୍ଚ ନେତା ମୋଜତବା ଖାମନେଇ ମୃତ୍ୟୁ କିମ୍ବା ଅତ୍ୟନ୍ତ ଗୁରୁତର ଅବସ୍ଥାରେ ଅଛନ୍ତି ବୋଲି ଶୁକ୍ରବାର ଟ୍ରମ୍ପ ପ୍ରକାଶ କରିଛନ୍ତି। ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ଫଳରେ ତେହେରାନର ନେତୃତ୍ୱ ସମ୍ପୂର୍ଣ୍ଣ ଭାବେ ନିଶ୍ଚିହ୍ନ ହୋଇଯାଇଛି ବୋଲି ସେ ଦୃଢ଼ ଉକ୍ତି ପ୍ରକାଶ କରିଛନ୍ତି। ହ୍ୱାଇଟ୍ ହାଉସ୍ରୁ ସୂଚନା ଦେଇ ଟ୍ରମ୍ପ କହିଛନ୍ତି ଯେ ଆମେରିକା ସେନା ଇରାନର ପ୍ରତିରକ୍ଷା ବ୍ୟବସ୍ଥାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ସେ କହିଛନ୍ତି, ସେମାନଙ୍କର ନେତାମାନେ ମୃତ, ସେମାନେ ସର୍ବୋଚ୍ଚ ନେତା ଆଉ ସର୍ବୋଚ୍ଚ ନେତା ହୋଇ ରହିନାହାନ୍ତି। ତାଙ୍କ ପୁଅ ମଧ୍ୟ ହୁଏତ ମୃତ କିମ୍ବା ଅତି ଖରାପ ସ୍ଥିତିରେ ଅଛନ୍ତି, କାରଣ ଦୀର୍ଘ ଦିନ ହେବ କେହି ତାଙ୍କ ସ୍ୱର ଶୁଣୁନାହାନ୍ତି। ଇରାନର ସାମରିକ ଶକ୍ତିକୁ ନେଇ ଥଟ୍ଟା କରି ଟ୍ରମ୍ପ କହିଛନ୍ତି, ସେମାନଙ୍କ ପାଖରେ 22ଟି ମାଇନ୍ ବିଛାଇବା ଜାହାଜ ଥିଲା, ଯାହାକୁ ଆମେ ଶେଷ କରିଦେଇଛୁ। ଏବେ ସେମାନଙ୍କୁ ମାଇନ୍ ପକାଇବା ପାଇଁ ଛୋଟ ଡଙ୍ଗାର ସାହାଯ୍ୟ ନେବାକୁ ପଡ଼ିବ। ସେମାନଙ୍କ ବାୟୁସେନା ଏବଂ ଯୋଗାଯୋଗ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଗତ ଫେବୃଆରୀ 28ରେ ଆମେରିକା ଇସ୍ରାଏଲର ମିଳିତ ଆକ୍ରମଣରେ ଆୟତୋଲ୍ଲା ଅଲ୍ଲୀ ଖାମନେଇଙ୍କ ମୃତ୍ୟୁ ପରେ ତାଙ୍କର 56 ବର୍ଷୀୟ ପୁଅ ମୋଜତବାଙ୍କୁ ନୂତନ ସର୍ବୋଚ୍ଚ ନେତା ଭାବେ ଚୟନ କରାଯାଇଥିଲା। ତେବେ ସେହି ଆକ୍ରମଣ ସମୟରେ ମୋଜତବା ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ସେ ଗୁରୁତର ଆହତ ହୋଇଥିବା କୁହାଯାଇଛି। କିଛି ଇରାନୀ ଅଧିକାରୀ ଆହତ ଖବର ସ୍ୱୀକାର କରିଥିଲେ ମଧ୍ୟ ସେ ବର୍ତ୍ତମାନ କୋମାରେ ଥିବା ନେଇ ଅନେକ ରିପୋର୍ଟ ସାମ୍ନାକୁ ଆସୁଛି। ଅନ୍ୟପଟେ ପଶ୍ଚିମ ଏସିଆରେ ସଂଘର୍ଷ ଥମିବାର ନାଁ ନେଉନାହିଁ। ଇରାନ ପକ୍ଷରୁ ଇସ୍ରାଏଲ ଏବଂ ଆମେରିକା ସାମରିକ ବେସ୍ ଉପରେ କ୍ଷେପଣାସ୍ତ୍ର ମାଡ଼ ଜାରି ରହିଛି। ସାଉଦି ଆରବର ପ୍ରିନ୍ସ ସୁଲତାନ ଏୟାର ବେସ୍ ଉପରେ ହୋଇଥିବା ଆକ୍ରମଣରେ ଅତି କମ୍ରେ 10 ଜଣ ଆମେରିକୀୟ ସେନା ଆହତ ହୋଇଛନ୍ତି। ଏଥିରୁ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଇସ୍ରାଏଲ ମଧ୍ୟ ଇରାନ ବିରୁଦ୍ଧରେ ନିଜର ସାମରିକ ଅଭିଯାନକୁ ଆହୁରି ବ୍ୟାପକ କରିବାକୁ ସଂକେତ ଦେଇଛି। ତେବେ ହରମୁଜ ପ୍ରଣାଳୀ ବନ୍ଦ ହେବା ସତ୍ତ୍ୱେ ରାଷ୍ଟ୍ରପତି ଟ୍ରମ୍ପ ବର୍ତ୍ତମାନ ପାଇଁ ଇରାନର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ କରିବାକୁ ସ୍ଥଗିତ ରଖିଛନ୍ତି। ଯଦି ଟ୍ରମ୍ପଙ୍କ ଦାବି ସତ ହୋଇଥାଏ, ତେବେ ଏହା ଇରାନ ପାଇଁ ବଡ଼ ବିପଦ ଆଣିବ, କାରଣ ଦେଶର ବଡ଼ ବଡ଼ ନେତୃତ୍ୱ ଯେଉଁଭଳି ଆକ୍ରମଣର ଶିକାର ହୋଇଛନ୍ତି, ତାହା ନିଶ୍ଚୟ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ନେଇ ପ୍ରଶ୍ନବାଚୀ ଠିଆ କରିବ। ତେବେ ଆଗାମୀ ଦିନରେ ଇରାନ କେଉଁ ମୋଡ଼ ନୀତି ଆପଣାଇଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।